97 ମସିହାରେ ଯେତେବେଳେ ଜାନକୀ ପଟ୍ଟନାୟକ ଆମର ସିଏମ୍ ଥିଲେ, ସେତେବେଳେ ଯୋଉ ନିୟମଗିରି ବେଦାନ୍ତକୁ ଦେଇଦେଲେ, ସେତେବେଳେ ଆଖପାଖ 20 ଖଣ୍ଡ ଗାଁର ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଥିଲା, ତାରି ଉପରେ ଆଧାରିତ ଏ ଲାଡୋ ସିନେମା। କାରଣ 20 ଖଣ୍ଡ ଗାଁକୁ, କାରଣ ଆଜ୍ଞା ଦିନ 4ଟା ବେଳେ ଯାଇକି ନୋଟିସ ଲାଗିଲା, ହଜାର ହଜାର ବର୍ଷ ଧରି ଲୋକମାନେ ଯୋଉ ଗାଁରେ ଥିଲେ, ସେ ଗାଁ, ଏ ଜାଗା, ଏ ମାଟି ତମର ଏ ନୁହେଁ, ଇଏ ହଉଛି ସରକାରଙ୍କର ସମ୍ପତ୍ତି, ଏ ଗାଁ ଛାଡି ଚାଲିଯାଅ। ତା ପରଦିନ ଆରମ୍ଭ ହେଇଗଲା ଘର ଭଙ୍ଗା, ଘର ଝଡା, ଇଲେକ୍ଟ୍ରିକ କାଟିଦେଲେ ଆଜ୍ଞା, ପାଣି ବନ୍ଦ କରିଦେଲେ। 20 ଖଣ୍ଡ ଗାଁକୁ ଯୋଉ ଭଳି ଭାବରେ ଲୋକମାନଙ୍କୁ ଯୋଉ ଭାବରେ ବିଭତ୍ସକାରୀ, ଯୋଉ ଲୋମହର୍ଷଣକାରୀ ଯୋଉ ନରସଂହାର କରାଗଲା, ଘର ଜାଳି ଦିଆଗଲା, ପାଣି ବନ୍ଦ କରିଦିଆଗଲା, ତାରି ଉପରେ ଆଜ୍ଞା ଆଧାରିତ ଏ ସିନେମା। ତେଣୁ ତତ୍କାଳୀନ ସେ ସମୟରେ ଯୋଉ ଘଟଣା ଘଟିଥିଲା, ଲାଡୋ ନାମକ ଯୋଉ ବ୍ୟକ୍ତି ଥିଲା, ସିଏ ଥିଲା ଜଣେ ଆଦିବାସୀ ଯୁବକ, ଯିଏକି ସୁପ୍ରିମକୋର୍ଟ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇକି ସେ ଆଖପାଖ 20 ଖଣ୍ଡ ଗାଁକୁ ବଞ୍ଚେଇଥିଲା। ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ସେ ଜାଗାରୁ ବେଦାନ୍ତକୁ ୱିଡ୍ର କରି ଲାଞ୍ଜିଗଡ଼ରେ ନେଇକି ରଖିଥିଲା। ସେଇ ସମୟରେ ଆଜ୍ଞା ଏ ଘଟଣା, ସେ ସମୟରେ ଲୋକମାନଙ୍କର ଯୋଉ ପରିସ୍ଥିତି, ଯୋଉ ପ୍ରକାର ସେମାନେ କଦର୍ଯ୍ୟ, ଗଭର୍ଣ୍ଣମେଣ୍ଟର ଯୋଉ ବ୍ୟବହାର, ଯୋଉ ପ୍ରକାର ତାଡ଼ନା, ଯୋଉ ପ୍ରକାର ବିଭତ୍ସନା, ଯୋଉ ପ୍ରକାର ଲୋକମାନଙ୍କୁ ତାଡ଼ିତ କରାଯାଇଥିଲା, ଲାଞ୍ଛିତ କରାଯାଇଥିଲା, ସେ ଘଟଣା ଉପରେ ଆଧାରିତ ଆଜ୍ଞା ଏ ଘଟଣା। ତାପରେ ଘଟଣାକୁ କଣ କରାଗଲା ନା ଲାଞ୍ଜିଗଡ଼କୁ ନେଇଯିଆଗଲା। ତ ସେ ତାପରେ ପଶ୍ଚିମ ଓଡ଼ିଶାର ତତ୍କାଳୀନ ଯୋଉ ଆମର ଥିଲା, ସେ ସମୟରେ ଯୋଉ ଥିଲା କଥା, ପରମ୍ପରା, ପର୍ବପର୍ବାଣୀ, ସେମାନଙ୍କର ଲୋକ ମହୋତ୍ସବ, ତା ଉପରେ ମଧ୍ୟ ଏ ସିନେମାରେ ଫୋକସ କରାଯାଇଛି। ଭୂମିକା ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବୀରେନ ମାନସିଂ ସେ ଏରିଆକୁ ଯାଇଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରଲୋଭନରେ ପଡ଼ିକି ସେମାନେ ଲୋକମାନଙ୍କ ଉପରେ ବହୁତ ଟର୍ଚର କରିଛନ୍ତି। ତାପରେ ମୁଁ ଯେତେବେଳେ ବୀରେନ ମାନସିଂ ଯେତେବେଳେ ମରିଯାଉଛି, ସେତେବେଳେ ମୁଁ ଏଣ୍ଟ୍ରି କରୁଛି। ଆଜ୍ଞା, ଏ ଡିସେମ୍ବର 12ରେ ଆମର ରିଲିଜ ହବ। ସେ ବୋଧେ ମାନେ ଫାଇନାଲ ଧରନ୍ତୁ ଡିସେମ୍ବର 12 ଏ ରିଲିଜ ହେଇଯିବ। ତେଣୁ ସେ ସମୟରେ ଯେଉଁ ଘଟଣା ଘଟିଥିଲା, ସତ୍ୟ ଘଟଣା ଉପରେ ଆଧାରିତ ସିନେମା ହେଉଛି ଲାଡୋ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଅଡ଼ିଓ, ମ୍ୟୁଜିକ୍ ଆଉ ଭିଡ଼ିଓ ମଧ୍ୟ ତିନିଟା ଯାକ ରିଲିଜ୍ ହେଉଛି, ଟିଜର ମଧ୍ୟ ରିଲିଜ୍ ହେଉଛି ଆଜି। ଆଉ ସେଥିପାଇଁ ପୁରା ଟିମ୍ ଆଉ ମୁଁ, ପ୍ରଡ୍ୟୁସର ସାର୍ ଆଉ ଡାଇରେକ୍ଟର ସାର୍, ସମସ୍ତେ ଆଜି ଆମେ ବହୁତ ଉତ୍ସାହ ଥିଲୁ ଆଜି ଏଇ ଦିନ ପାଇଁ। ଆଜି ଆମେ ପାଖାପାଖି ଗୋଟେ ବର୍ଷ ପରେ ଏଇ ଦିନଟିକୁ ଆଜି ଆସିକି ଏଇଠି ସେଲିବ୍ରେସନ୍ କରୁଛୁ ଆଉ ମ୍ୟୁଜିକ୍ ଲଞ୍ଚ କରୁଛୁ।
ଲାଡୋରେ ଦେଖିବେ ଆପଣଙ୍କର ଚରିତ୍ର ଗୋଟେ ଭୟାନକ ଚରିତ୍ର ଅଛି।
ଆଜ୍ଞା।
ଗୋଟେ ଜଙ୍ଗଲ ଭିତରେ କିଭଳି ସୁଟିଂ ସେଟ୍ରେ କିଭଳି ରହିଲେ, ଅନୁଭୂତି କିଭଳି?
ଆମର ସାର୍ ଯେଉଁ ଜଙ୍ଗଲରେ 30 ଦିନର ଯେଉଁ ଅନୁଭୂତି ଥିଲା, କଷ୍ଟ ଥିଲା ବହୁତ। କ'ଣ ମାନେ ଅଳ୍ପ ବହୁତ କଷ୍ଟ ଥିଲା, କାହିଁକି ନା ଫୋନ୍ର କିଛି ନେଟୱାର୍କ ନଥିଲା ତା ଭିତରେ। ଆଉ ଆମେ କୌଣସି ଟାଇପ୍ର ଆମେ କାହାକୁ ମଧ୍ୟ ମାନେ ହେଉଛି ବାଇ ଫୋନ୍ରେ କିଛି ହେଉଛି କନେକ୍ଟ କରିପାରୁନଥିଲୁ। ଆଉ ତାରି ଭିତରେ ଗୋଟିଏ ଜାଗାରେ ଜଙ୍ଗଲ ଭିତରେ ଆମେ ସୁଟ୍ କରୁଥିଲୁ। ସେଇଠି ସକାଳ, ସେଇଠି ରାତି ହୁଏ। ଖାଲି ବାସ୍ ଯେତେବେଳେ ଆମେ ହୋଟେଲ ରୁମ୍କୁ ବାହାରି ଯାଉ, ସେଇଠି ଆମେ କନେକ୍ସନ୍ କରୁ, ନେଟୱାର୍କ କନେକ୍ସନ୍ କରୁ। ତେଣୁ ତା ଭିତରେ ବହୁତ ଷ୍ଟ୍ରଗଲ୍ ହେଇଛି, ବହୁତ କଷ୍ଟ ହେଇଛି। ଆଉ ସେଇ ଯେଉଁ ଖରା ବର୍ଷା ଯେଉଁ ଇଏରେ କଷ୍ଟ ହେଇଛି। କିନ୍ତୁ ଆଜି କିନ୍ତୁ ଏଇ ଦିନ ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଗୋଟେ ଫାଇନାଲି ଆସିକି ଏଠି ପହଞ୍ଚିଲୁ।
କେକେ ଭାଇ, ଆପଣ ଗୋଟେ ଡିଫରେଣ୍ଟ ଚରିତ୍ରରେ ଅଛନ୍ତି, ଗୋଟେ ଆକ୍ସନ କେମିତି ଥିଲା?
ଆକ୍ସନ୍ ତ ଭରପୁର ଅଛି ଫିଲ୍ମରେ। ବହୁତ ଭୟଙ୍କର ଭୟଙ୍କର ଆକ୍ସନ୍ ସିନ୍ ଅଛି। ମାନେ ଏଇଟା ଗୋଟେ ନେକ୍ସଟ ଲେବୁଲରେ ଆମେ କରିବାକୁ ପ୍ରୟାସ କରୁଛୁ। ତେଣୁ ସେଟା ଭଗବାନ ସେଟା କେମିତି କ'ଣ ତାର ଫଳ ଦେବେ ଆମକୁ, ସେଟା ଆମେ ସମସ୍ତେ ୱେଟ୍ କରୁଛୁ ଯେ କ'ଣ ହେବ ଫିଲ୍ମଟି। କିନ୍ତୁ ଆମେ ସମସ୍ତେ କନଫିଡେଣ୍ଟ ଅଛୁ ଯେ ଆମେ ପରିଶ୍ରମ କରିକି ଆଶା କରୁଛୁ ଯେ ଚଳଚ୍ଚିତ୍ରଟି ଭଲ ହିଁ।